ସତ୍ୟଭାମା, ସ୍ୱାମୀଙ୍କି ଯିଏ ଭକ୍ତି କରେ ନା, ସ୍ୱାମୀକି ଯିଏ ଧିକାର କରି କୁହେ, ସେ ନିଶ୍ଚିତ ଭାବରେ 7 ଜନ୍ମ ପର୍ଯ୍ୟନ୍ତ ବୈଧବ୍ୟ ଯନ୍ତ୍ରଣା ଭୋଗ କରେ।
ଭକ୍ତି କରେ ନା, ଭୋଗ କରେ।
ତେଣୁ ସତ୍ୟଭାମା, ଆଜି ଯେତେବେଳେ ତମେ ମତେ ଧିକାର କରି କହିଛ, ଠିକ ଅଛି ସତ୍ୟଭାମା, ଏବେ ମୋ କଥାଟାକୁ ତମେ ଶୁଣି ରଖ।
କହିଛ, ଠିକ ଅଛି। କହୁନା।
ଆଜି ତୁମ ନିକଟରେ ତୁମର ସ୍ୱାମୀ ଇଏ ଦ୍ୱାରିକାଧୀଶ, ଦ୍ୱାରିକାର ସାର୍ବଭୌମ କୃଷ୍ଣ ପଣ କରି କହୁଛି, ଯାବତ ନ ମିଳେ ସ୍ୟମନ୍ତକ ହାର ତାବତ ଫେରିବି ନାହିଁ।
ଅଧୀଶ,
ସ୍ୟମନ୍ତକ ହାର ନେଇଥିବା ଜନ ମସ୍ତକ ଦେବି ଛିଡ଼ାଇ। ସତ୍ୟଭାମା, ମନେ ରଖ, ଆଜି ତୁମ କୃଷ୍ଣ ତୁମର ସ୍ୱାମୀ ତୁମ ନିକଟରେ ପଣ କରି କହୁଛି, ଯେ ପର୍ଯ୍ୟନ୍ତ ସ୍ୟମନ୍ତକ ମଣିଟାକୁ ମୁଁ ନ ଆଣିଛି, ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ଇଏ ଦ୍ୱାରିକା କଟକକୁ ମୁଁ ପ୍ରତ୍ୟାବର୍ତ୍ତନ କରିପାରିବି ନାହିଁ।
ଆଣିଛି,
ସେଇଆ କର ସ୍ୱାମୀ, ସେଇଆ କର।
ସତ୍ୟଭାମାଙ୍କ ନିକଟରେ ଆଜ୍ଞା କୃଷ୍ଣ ପଣ କରିଦେଇଛନ୍ତି।
ପଣ କରିଦେଲେ।
ମନ ମଧ୍ୟରେ ଚିନ୍ତା କରୁଛନ୍ତି, ହାରଟାକୁ ନେଲା କିଏ?
ନେଲା କିଏ?
ମୁଁ ତ ଏପର୍ଯ୍ୟନ୍ତ ଜାଣିପାରିଲିନି, ଖୋଜିବି କୋଉଠି?
ନା ନା ନା, ଖୋଜିବି କୋଉଠି?
ଏ ବାଟେ ଯାଉ ଯାଉ ନିଜ ଶ୍ୱଶୁର ଭେଟିଲେ, ନିଜ କଳା କାହ୍ନୁ ନିକଟରେ ସକଳ କହିଲେ। କୃଷ୍ଣ ଯାଉଥିବା ବାଟରେ ସକରାଜିତ ନିଜର ଶ୍ୱଶୁର ସତ୍ୟଭାମାଙ୍କର ବାପା ସକରାଜିତ ପହଞ୍ଚି ଯାଇଛନ୍ତି।
ପହଞ୍ଚି ଯାଇଛନ୍ତି।
ସକରାଜିତ ଭେଟ ହେଇଗଲେ। ସକରାଜିତ ଡାକିଦେଲେ, କହିଲେ, ଶୁଣ, ଇଏ ହାର କିଏ ନେଇଛି ଜାଣିଛ?
ଶୁଣ, କିଏ ନେଇଛି?
ଏ ହାରକୁ ଆଉ କେହି ନେଇ ନାହାନ୍ତି। ତେବେ ଘଟଣାଟା ଆଜି ହାରଟା ଚୋରି ହେଇଯିବା ପରେ ସକରାଜିତ କହି ଦଉଛନ୍ତି, କହିଲେ, ଏ ହାରକୁ କିଏ ନେଇଛି ଜାଣିଛ?
ଆଜ୍ଞା, କଣ କହିଲେ?
ମୋ ଭାଇ ପ୍ରସନ୍ନାଜିତ। କାରଣ ଗୋଟାଏ କଥା ଅଛି, ଭାଇ ଠାରୁ ବଡ ବୈରୀ ଜଗତରେ ନାହିଁ।
ଏବେ ଜଗତରେ ନାହିଁ।
ଭାଇ ଦିଏ ଧଳା ସ୍ତରେ କଳା ଉପୁଜାଇ।
କଳା ଉପୁଜାଇ ଏବେ।
ର ତେବେ ମୋ ଭାଇ ପ୍ରସନ୍ନାଜିତ ହାରଟାକୁ ନେଇଛି। ମୁଁ ଜାଣିଥିଲି କି କାଳି।